ଆସନ୍ତୁ ଶିଖିବା ଲମ୍ବା ପଟାଳି ବା ଆୟତକାର ପୁଷ୍ଟି ବଗିଚାର ଲେଆଉଟ୍ ଦେବା ପ୍ରଣାଳୀ। ମୁଁ ଚିତ୍ର ମାଧ୍ୟମରେ ଲେଆଉଟ୍ ପ୍ରଣାଳୀ ବୁଝାଇବି। ଆପଣଙ୍କୁ ଜମିରେ ଲେଆଉଟ୍ ଦେବା ପାଇଁ ଲେଖାଯାଇଥିବା ସାମଗ୍ରୀ ସବୁ ଆବଶ୍ୟକ। 52 ବାଇ 26 ଫୁଟର ଜାଗା ବା 3 ଡିସମିଲରୁ ଉର୍ଦ୍ଧ୍ୱ, ମାପ ଫିତା, 52 ଫୁଟ ଲମ୍ବାର ସୁତୁଲି, ଚୂନ, ପାଉଁଶ ଆଦି, 4 ଫୁଟ ଦୁଇଟି ବାଡ଼ି, 1 ଫୁଟ ଦୁଇଟି ବାଡ଼ି ଏବଂ ଛୋଟ ଛୋଟ କିଛି ବାଡ଼ି ଚିହ୍ନ ପୋତିବା ପାଇଁ ଇତ୍ୟାଦି ଆବଶ୍ୟକ। ସିଲେକ୍ସନ୍ କରିଥିବା ଜାଗାର ମଝାମଝି ସ୍ଥାନରେ ଚାରିଗୋଟି ଚିହ୍ନ ବା ଖୁଣ୍ଟି ପୋତନ୍ତୁ, ଯାହାର ଲମ୍ବା 36 ଫୁଟ ଏବଂ ଓସାର 22 ଫୁଟ। କହିବାକୁ ଗଲେ 36 ବାଇ 22 ଫୁଟର ଏକ ଆୟତକାର କ୍ଷେତ୍ର ପାଇଁ ଚାରିଗୋଟି ଚିହ୍ନ ନିର୍ଣ୍ଣୟ କରନ୍ତୁ। ମାପ ସଠିକ୍ ଅଛି କି ନାହିଁ, ଦୁଇ ବିପରୀତ କୋଣ ଭିତରେ ଦୂରତା ଏହିପରି ମାପନ୍ତୁ। ଯଦି ସମାନ ଅଛି, ତାହେଲେ ଏହା ଠିକ୍ ଅଛି। ପରେ ଚିହ୍ନଗୁଡ଼ିକୁ ସଠିକ୍ ମାପ ହେଇଛି କି ନାହିଁ ତାହା ନିଶ୍ଚିତ କଲା ପରେ ଆପଣମାନେ ଚାରିଗୋଟି ଚିହ୍ନକୁ ଏହିପରି ସୁତୁଲି ବା ବାଣି ସହିତ ଚୂନ ପାଉଁଶ ସାହାଯ୍ୟରେ ଚିହ୍ନ ଦେଇ ଗାର ଟାଣନ୍ତୁ। ଗାର ଟାଣି ସଂଯୋଗ କରନ୍ତୁ। ଦେଖିପାରୁଥିବେ, ଏହା 36 ବାଇ 22 ଫୁଟର ସଠିକ୍ ଆୟତକାର କ୍ଷେତ୍ର ଅଛି। ପରନ୍ତୁ ଏହି ଆୟତକାର କ୍ଷେତ୍ରରେ କିପରି 1 ଫୁଟ ବାଡ଼ି ଦୁଇ ଗୋଟି ଏବଂ 4 ଫୁଟ ବାଡ଼ି ଦୁଇ ଗୋଟି ସାହାଯ୍ୟରେ ପାଣି ନାଳ ଏବଂ ବେଡ୍ ଲେଆଉଟ୍ କିପରି ଦିଆଯିବ, ତାହା ଆମେ ଶିଖିବା। ବାମ ପାର୍ଶ୍ୱରେ ଥିବା 36 ଫୁଟ ଲମ୍ବ ଗାର ଆରମ୍ଭ ଚିହ୍ନରୁ ବା ଆରମ୍ଭରୁ 1 ଫୁଟ ମାପ ବାଡ଼ି ପକାଇ ଗାର ଉପରେ 1 ଫୁଟ ଚିହ୍ନ ଦିଅନ୍ତୁ। ଠିକ୍ ସେମିତି ଡାହାଣ ପାର୍ଶ୍ୱରେ କରନ୍ତୁ। ଉଭୟ ଚିହ୍ନକୁ ଡୋର ସୁତୁଲି ଏବଂ ଚୂନର ସାହାଯ୍ୟରେ ସଂଯୋଗ କରନ୍ତୁ। ଦେଖନ୍ତୁ ଚିତ୍ରରେ କେମିତି ଏକ ପ୍ରଥମ ପାଣି ନାଳର ଚିତ୍ର କଟାଗଲା। ଦେଖନ୍ତୁ, 4 ଫୁଟ ବାଡ଼ି ସାହାଯ୍ୟରେ ପ୍ରଥମେ ବାମ ପାର୍ଶ୍ୱର 36 ଫୁଟ ଲମ୍ବର ଗାର ଉପରେ ପକାଇ 4 ଫୁଟ ଚିହ୍ନ ନିଅନ୍ତୁ। ଠିକ୍ ଡାହାଣ ପାର୍ଶ୍ୱରେ ଚିହ୍ନ ନିଅନ୍ତୁ। ଉଭୟ ଚିହ୍ନକୁ ଆପଣ ଡୋର ଚୂନ ସାହାଯ୍ୟରେ ସଂଯୋଗ କରନ୍ତୁ। ଏହା ହେଲା ପ୍ରଥମ ବେଡ଼ର ଲେଆଉଟ୍। ଠିକ୍ ସେମିତି ତାପରେ ପାଣି ନାଳ, ପୁଣି ବେଡ଼୍, ପୁଣି ପାଣି ନାଳ। ଏହିପରି ଆପଣଙ୍କୁ ଆଠ ଗୋଟି ପାଣି ନାଳ, ସାତ ଗୋଟି ବେଡ଼୍ ଚିତ୍ରରେ କରୁଛି, ଆପଣ ଏହା ଦେଖିପାରୁଥିବେ। ଆପଣମାନେ ଭଲ ଭାବରେ ଚିତ୍ରରେ ଦେଖିପାରୁଥିବେ, ଆଠଟି ପାଣି ନାଳ, ସାତଟି ଗୋଟି ବେଡ଼ର ଚିତ୍ର କିପରି ଲେଆଉଟ୍ ଦିଆଗଲା। ବାମ ପାର୍ଶ୍ୱରେ ଥିବା 36 ଫୁଟ ଲମ୍ବର ଗାର ସାଇଡ଼ରେ ଆଉ 1 ଫୁଟ ଓସାରର ଏକ ଲାଇନ୍ ଟଣାଗଲା, ଯାହାକି ଏହା ଏକ ପାଣି ନାଳର ଲେଆଉଟ୍ ଅଟେ। ଠିକ୍ ସେମିତି ଡାହାଣ ପଟରେ ଆଉ ଏକ ପାଣି ନାଳ ଚିତ୍ର ଅଙ୍କନ କରାଗଲା। ଏହା ଥିଲା ଗୁରୁତ୍ୱପୂର୍ଣ୍ଣ ପ୍ରଥମ ସୋପାନ, ଯେଉଁଥିରେ ସାତ ଗୋଟି ବେଡ଼୍ ଏବଂ 10 ଗୋଟି ପାଣି ନାଳ କେମିତି ଚିତ୍ର କରାଗଲା, ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଲମ୍ବା ପଟାଳି ପୁଷ୍ଟି ବଗିଚା ପାଇଁ ଅତି କମରେ 52 ବାଇ 26 ଫୁଟର ଜାଗା ଦରକାର। ଅଧିକ ଜାଗା ଥିଲେ 26ରୁ ଅଧିକ ଓସାର ନେଇପାରିବେ, ଯେଉଁଠି 10 ଗୋଟି ଫଳ ଗଛ ପାଇଁ ଉପଯୁକ୍ତ ଜାଗା ମିଳିବ। ଏହି ଚିତ୍ରରେ 30 ଫୁଟ ଓସାର ଜାଗା ନିଆଯାଇଛି ଏବଂ 4 ଫୁଟ ବାଡ଼ି ସାହାଯ୍ୟରେ କିପରି ମାଟି ବନ୍ଧ ଓ ସବୁଜ ବାଡ଼ ପାଇଁ ଲେଆଉଟ୍ ଦିଆଯାଉଛି, ଚାଲନ୍ତୁ ତାହା ଶିଖିବା। ଯଦି ଆପଣମାନେ 52 ବାଇ 26ର ଜାଗା ନେଉଛନ୍ତି, ତାହେଲେ 4 ଫୁଟ ବଦଳରେ 2 ଫୁଟ ବାଡ଼ିର ସାହାଯ୍ୟ ନେଇ ଆପଣ ସୀମା ନିରୂପଣ କରିପାରିବେ। ଚିତ୍ରରେ ଦେଖନ୍ତୁ କିପରି ବାମ ପାର୍ଶ୍ୱ ଓ ଡାହାଣ ପାର୍ଶ୍ୱରେ 4 ଫୁଟର ବାଡ଼ି ପକାଇ ସୀମା ନିରୂପଣ କରାଯାଉଛି। ପୂର୍ବରୁ ଓସାର 22 ଫୁଟ ଥିଲା। ଦେଖନ୍ତୁ, ଏପଟେ 4 ଫୁଟ, ଯାହାକି ପଶ୍ଚିମ ପଟେ, ପୂର୍ବ ପଟେ 4 ଫୁଟ ବଢ଼ି ଉଭୟ 22 ଫୁଟ ମିଶାଣ 8 ଫୁଟ ସମୁଦାୟ ଓସାର 30 ଫୁଟ ହେଲା। 1 ନମ୍ବର ବେଡ୍, 7 ନମ୍ବର ବେଡ୍ ପାଣି ନାଳ ଠାରୁ 4 ଫୁଟ, 4 ଫୁଟ, 8 ଫୁଟ ଦୂରରେ କେମିତି ସୀମା ନିରୂପଣ କରାଯାଉଛି, ଚିତ୍ରରେ ଦେଖନ୍ତୁ। ଲାଇନ୍ ବା ଗାରକୁ ଏପରି ବଢ଼ାନ୍ତୁ ଯେପରି ଚାରି ମୁଣ୍ଡର ଥିବା ଗାର ନିଜ ସହିତ ପରସ୍ପର ସହିତ ସଂଯୁକ୍ତ ହେବେ। ଠିକ୍ ସେମିତି 7 ନମ୍ବର ବେଡ୍ ପାଖରେ ପାଣି ନାଳ ଠାରୁ 4 ଫୁଟ ପ୍ଲସ୍ 4 ଫୁଟ, 8 ଫୁଟ ଦୂରରେ ଚିହ୍ନ ଦିଆଗଲା। ଚତୁଃପାର୍ଶ୍ୱର ଲାଇନ୍ ସଂଯୋଗ ପରେ ଏହା ହେଉଛି 52 ବାଇ 30 ଫୁଟର ପୁଷ୍ଟି ବଗିଚା ଏରିଆ। ପାଣି ନାଳ ଠାରୁ ସୀମାରେଖା 4 ଫୁଟ, 4 ଫୁଟ, 4 ଫୁଟ, ଇଏ 8 ଫୁଟ। 1 ନମ୍ବର ପାଣି ନାଳ ଠାରୁ ସୀମାରେଖା 8 ଫୁଟ, 7 ନମ୍ବର ପାଣି ନାଳ ଠାରୁ ସୀମାରେଖା 1 ଫୁଟ ବାଡ଼ି ମାପକୁ ନେଇ ଚାରି ସୀମାରେଖାର ଉପରେ ରଖି ଭିତରକୁ 1 ଫୁଟ ଓସାରର ଏକ ଚିହ୍ନ ନିର୍ଣ୍ଣୟ କରାଗଲା। ଉକ୍ତ ଚିହ୍ନ ଗୁଡ଼ିକୁ ସଂଯୋଗ କଲା ପରେ ଯେଉଁ କ୍ଷେତ୍ର ବାହାରିଲା, ତାର ମାଟି ବନ୍ଧ ବାଡ଼ ପାଇଁ ଉଦ୍ଦିଷ୍ଟ। ତାପରେ ବଗିଚା ଭିତରକୁ ପ୍ରବେଶ ପାଇଁ ଏକ ଗେଟ୍ ବା ତାଟି ଆମେ ଯାହା କହୁଛୁ, ଏହିପରି କିଛି 4 ଫୁଟ ଓସାରରେ ରଖାଯିବ। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ବାକି ରହିଯାଇଥିବା ତିନି ଗୋଟି ସୋପାନର ଲେଆଉଟ୍ ପ୍ରକ୍ରିୟା ବତାଇବି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you.